ନମସ୍କାର ବନ୍ଧୁଗଣ, ଆଜି ଆମ୍ଭେମାନେ ଜାଣିବା କାଉ ବିଷୟରେ। ଆମେମାନେ କାଉକୁ କେହି କେହି ଶୁଭ, କେହି କେହି ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ କାଉ ଶୁଭ କି ଅଶୁଭ ତାହା କାଉ ରାବିବା ଉପରେ ନିର୍ଭର କରେ ବା କାଉ କେଉଁ କାର୍ଯ୍ୟ କରୁଛି ବା ତା ପାଟିରେ ମାଂସ ଖଣ୍ଡ ଧରିଛି, ସେ ଶୁଖିଲା ଗଛ ଡାଳରେ ବସିଛି, ସେ କେଉଁ ସ୍ଥାନରେ ବସିଛି ଏବଂ କେଉଁ ଦିଗକୁ ମୁଖ କରି ରାବୁଛି, ସେ ଉପରେ ନିର୍ଭର କରିଥାଏ। ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର କ'ଣ କହୁଛି, କାଉ ରାବିବା ଶୁଭ କି ଅଶୁଭ, ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆମର ଏହି ପୃଥିବୀରେ ଅନେକ ସାରା ପ୍ରାଣୀ ରହିଥାନ୍ତି, ସେହିପରି ସେଥିମଧ୍ୟରୁ କାଉ ମଧ୍ୟ ଅନ୍ୟତମ। ତେବେ କାଉ ପାଖରେ ଅଦ୍ଭୁତ ଶକ୍ତି ରହିଥାଏ ବୋଲି ବିଶ୍ୱାସ କରାଯାଏ ଏବଂ ଲୋକମାନେ କହିଥାନ୍ତି ମଧ୍ୟ, କାରଣ କାଉ ଆଗାମୀ ସମୟ ବିଷୟରେ ମଧ୍ୟ ଆମକୁ ଆଗୁଆ ସୂଚନା ଦେଇପାରିଥାଏ ଏବଂ କାଉ ଦୁଇଟି ଦୁନିଆରେ ରହିଥାଏ ବୋଲି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି, ଯାହା ହେଉଛି ଗୋଟିଏ ମୃତ୍ୟୁର ପର ଦୁନିଆ, ଅନ୍ୟଟି ଜୀବନ, ଯେଉଁଠାରେ ଜୀବନ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ପୂର୍ବଜମାନେ କାଉ ମାଧ୍ୟମରେ ଲୋକମାନଙ୍କ ସହ ଯୋଗାଯୋଗ କରିଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଇଥାଏ। ଜୀବନରେ ଆସିବାକୁ ଥିବା ଘଟଣା ବିଷୟରେ ମଧ୍ୟ ଆଗୁଆ ସୂଚନା ଦେଉଥିଲେ। ତେବେ କାଉକୁ ଜଡ଼ିତ କିଛି କଥା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଛି, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଏହା ପୂର୍ବ ଭିଡ଼ିଓରେ ଆମେମାନେ ବିଲେଇ ଦେଖିବା ଶୁଭ କି ଅଶୁଭ, ପେଚା ଦେଖିବା ଶୁଭ କି ଅଶୁଭ, ନେଉଳ ଦେଖିବା ଶୁଭ କି ଅଶୁଭ, ଏ ବିଷୟରେ ବାସ୍ତୁଶାସ୍ତ୍ର ଭିଡ଼ିଓ ସବୁ ଦେଖିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। କାଉମାନେ ଯଦି ଘର ଉପରେ ବୋବାଇଥାନ୍ତି, ଏଥିସହ ପରସ୍ପର ମଧ୍ୟରେ ଝଗଡ଼ା ଲାଗିଥାନ୍ତି, ତେବେ ସେଇ ଘରର ମୁରବୀଙ୍କ ଉପରେ ସଙ୍କଟ ଆସିବାକୁ ଯାଉଛି ବୋଲି ସୂଚନା ମିଳିଥାଏ। ଖରାଦିନ ପୂର୍ବରୁ ଯଦି ଗଛ ଉପରେ ବସିଥିବ କାଉର ସ୍ୱର ଉତ୍ତର କିମ୍ବା ପୂର୍ବ ଦିଗରୁ ଶୁଣିବାକୁ ମିଳୁଛି, ତେବେ ଏହାକୁ ଶୁଭ ସଂକେତ ବୋଲି ଧରାଯାଇଥାଏ। ସେଇ ଦିନଟି ମଧ୍ୟ ସେଇ ବ୍ୟକ୍ତିର ଭଲ ଏବଂ ଲାଭଜନକ ହୋଇଥାଏ। କାଉ ଯଦି କାହାର ଘର ଉପରେ ରହି ଦକ୍ଷିଣ ଆଡ଼କୁ ମୁହଁ କରି ଭାବୁଥାଏ, କାଉ ଯଦି କାହାର ଘର ଉପରେ ରହି ଦକ୍ଷିଣ ଆଡ଼କୁ ମୁହଁ କରି ରାବୁଥାଏ, ତେବେ ଏହାକୁ ଅଶୁଭ ସଂକେତ ବୋଲି ମନାଯାଇଥାଏ। ତେବେ ଏହାଦ୍ୱାରା ଘର ଉପର କିଛି ବଡ଼ ବିପତ୍ତି ଆସୁଛି ବୋଲି ବିବେଚନା କରିବେ ତଥା ସୂଚନା ମିଳିଥାଏ। ରାସ୍ତାରେ କୁଆଡ଼େ ଯାଉଥିବା ସମୟରେ ଯଦି କାଉଟି କୌଣସି ସ୍ଥାନରୁ ପାଣି ପିଉଥିବାର ଦେଖିବାକୁ ପାଇଥାନ୍ତି, ତେବେ ଏହା ଶୁଭ ସଂକେତ ଅଟେ। ଏଥିଦ୍ୱାରା ଧନ ଲାଭ ହେବା ସହିତ ଆପଣ ଯାଉଥିବା କାର୍ଯ୍ୟଟି ମଧ୍ୟ ଆପଣଙ୍କର ସଫଳ ହୋଇଥାଏ। ଯଦି ବ୍ୟକ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥାଏ, ତେବେ ତାହାକୁ ସେଥିରେ ସଫଳତା ମିଳିବାର ଦେଖା ଦେଇଥାଏ ଏବଂ ଆପଣ ଯେଉଁ କାର୍ଯ୍ୟରେ ଯାଉଥିବେ ତାହା ନିଶ୍ଚିତ ରୂପେ ସଫଳ ହେବ ବୋଲି ଆପଣ ଜାଣିପାରିବେ। ଯଦି କୌଣସି କାଉ ମୁହଁରେ ରୁଟି, ମାଂସ କିମ୍ବା କୌଣସି ଖାଦ୍ୟ ପଦାର୍ଥ ଧରିଥିବାର ଦେଖିବାକୁ ପାଇଥାନ୍ତି, ତେବେ ଏପରି ଦୃଶ୍ୟ ଯେଉଁ ବ୍ୟକ୍ତି ଦେଖିବ, ସେହି ବ୍ୟକ୍ତିର ମନରେ ଥିବା କୌଣସି ଏକ ବଡ଼ ଇଚ୍ଛା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି ବୋଲି ସଂକେତ ମିଳିଥାଏ। ତେଣୁ ଆପଣ ଯଦି ଯାଉଥିବା ସମୟରେ କାଉର ମୁହଁରେ ରୁଟି କିମ୍ବା ମାଂସ ଦେଖନ୍ତି, ତେବେ ଜାଣି ନିଅନ୍ତୁ ଆପଣଙ୍କର କାର୍ଯ୍ୟରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏବଂ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ରୂପେ ସଫଳ ହେବ ଏବଂ ଆପଣଙ୍କର ମନସ୍କାମନା ପୂରଣ ହେବ ବୋଲି ଜାଣନ୍ତୁ। ଯଦି କୌଣସି ବ୍ୟକ୍ତି ଉପରେ କାଉ ଆସି ବସିଯାଏ, ତେବେ ସେହି ବ୍ୟକ୍ତିକୁ ଶାରୀରିକ ଓ ମାନସିକ ପୀଡ଼ା ଭୋଗିବାକୁ ପଡ଼ିବ ବୋଲି ଦର୍ଶାଯାଇଥାଏ। ତେବେ ବନ୍ଧୁଗଣ, ଆହୁରି ମଧ୍ୟ ଆମେ ରାସ୍ତାରେ ଯାଉଥିବା ସମୟରେ କିମ୍ବା ବସିଥିବା ସମୟରେ ଯଦି କାଉଟିଏ ମଳତ୍ୟାଗ କରିଦିଏ, ତେବେ ତାହା ମଧ୍ୟ ଅଶୁଭ ସଂକେତ ବୋଲି ମାନାଯାଏ ଏବଂ ଆମେମାନେ ମଧ୍ୟ ଏପରି ହେଲେ ଲୋକମାନେ ମଧ୍ୟ କୁହନ୍ତି, ଶୁଣିଛେ ଆମେ ଶନି ଦେବଙ୍କର ମନ୍ଦିରକୁ ଯାଇ ତାହାର ପ୍ରତିକାର ପାଇଁ ଭୋଗ ଚଢ଼ାଇଥାନ୍ତି ଏବଂ ଶିବ ମନ୍ଦିରକୁ ମଧ୍ୟ ଯାଇ ତାର ପ୍ରତିକାର ପାଇଁ ପୂଜା କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।